ଚଇନି ଚିକଣ ହେଇ ଆସିଲା, ଭଲ କରି ଘି’ ଅନ୍ନ ମଟନ୍ ବାଡେଇଲା। ଷ୍ଟେଜରେ ଚଢି ଗିଫ୍ଟରେ ଦେଲେନି, କିନ୍ତୁ ଗିଫ୍ଟ ଖାମ୍ ନେଇ ଚମ୍ପଟ ମାରିଲା।
ସେଠି ବହୁତ ସାରା ଲୋକ ଥିଲେ, ଗୋଟେ ପରେ ଗୋଟେ ପରେ। ମାନେ ସେ ଯୋଉ ଅଙ୍କଲ ଥିଲେ ଫଟୋଗ୍ରାଫିଂ କରୁଥିଲେ, ସେ ବହୁତ ଲେଟ୍ କରୁଥିଲେ। ସେ ଲେଟ୍ କଲା ବେଳେ ସେଥିରେ ମାନେ 5-6 ଜଣ ପୁରା ଏମିତି ଛିଡ଼ା ହେଇଗଲେ। ଛିଡ଼ା ହେଇଗଲା ବେଳେ ସେଠି ଗୋଟେ କଳା କଲର ଗୋଟେ ଲୋକଟେ ଥିଲା ପଛପଟେ। ତାପରେ ସିଏ ପଳେଇଲା, ଆଉ ଗୋଟେ ଧଳା ଲୋକଟେ ଆସିଲା। ଧଳା ଲୋକଟେ ବହୁତ ସମୟ ପାଇଁ ଅପେକ୍ଷା କଲା। ଯେତେବେଳେ ମାନେ ସବୁ ଛୁପିଗଲେ ସମସ୍ତେ, ମାନେ ମୋର ମା ବି ଛିଡ଼ା ହେଇଗଲା, ସେ ବସିଥିଲେ ନା ଜଗୁଥିଲେ ସେଇଟା। ସେ ସେତେବେଳେ ବହୁତ ଖୋଜିଲା, କୋଉଠି ଅଛି କୋଉଠି ଅଛି, ତାପରେ ସେଇଟା ଭିଡ଼ିକି ନେଇଗଲା। ଆଉ
ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ ଆଉ ଚିହ୍ନି ରଖନ୍ତୁ ଏ ଚିକଣିଆ ମୁହଁକୁ। ଆପଣ ଭାବୁଥାଇପାରନ୍ତି ବୋଧହୁଏ ଏ ଉତ୍ସବ ଆସିଥିବା ଇଏ କୌଣସି ସମ୍ପର୍କୀୟ ହୋଇପାରନ୍ତି, ନହେଲେ ଏମିତି ରୁବାବ ଦେଖାଇ କେହି କ'ଣ ଢେର ସମୟ ମଞ୍ଚ ଉପରେ ଛିଡ଼ା ହୋଇପାରେ? କିନ୍ତୁ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଧଳା ସାର୍ଟରେ ଭଦ୍ରଭଳି ଦିଶୁଥିବା ଏ ଯୁବକ ଜଣକ ଚମତ୍କାର ଚୋର। ଗହଳି ଭିତରୁ କେହି କିଛି ବାରି ପାରିଲେନି, ମାଲ ନେଇ ଚମ୍ପଟ ମାରିଲେ, କେହି କିଛି ଜାଣି ବି ପାରିଲେନି। ଇଏ କୌଣସି ନିମନ୍ତ୍ରିତ ଅତିଥି ନୁହନ୍ତି, ଭୋଜି ଖାଇ ଚୋରି କରିବାକୁ ଆସିଥିବା ଜଣେ ଦୁର୍ବୃତ୍ତ। ଆଉ ଏ ଦୃଶ୍ୟ ହେଉଛି ପୁରୀ ମୋଚିସାହି ଅଞ୍ଚଳର।
ସେଦିନ ଆମେ ସମସ୍ତେ ବ୍ୟସ୍ତ ଥିଲୁ। ରାତି 9:30 ସମୟରେ ହଠାତ୍ ମମି ବସିଥିଲେ। ମମି ହଠାତ୍ କହିଲେ ଯେ ମୋର ଗିଫ୍ଟ ଖାମଟା କୁଆଡ଼େ ନାହିଁ, କୁଆଡ଼େ ପଳେଇଛି। ଆମେ ସେଇଠି ସମସ୍ତେ ଖୋଜାଖୋଜି କରିବା ଭିତରେ ସେଦିନ ଆଉ ପାଇଲୁ ନାହିଁ। ତା ପରଦିନ ଆମେ ଯେଉଁ ଭିଡ଼ିଓ ରେକର୍ଡ଼ିଂରୁ ଭଲ ଭାବରେ ଦେଖି ସାରିଲା ପରେ ଜାଣିବାକୁ ପାଇଲୁ ଯେ ସେ ଅଜଣା ଯୁବକ ଜଣକ, ଦୁର୍ବୃତ୍ତ ଜଣକ ସେ ଷ୍ଟେଜ ପଛପଟେ ଠିଆ ହେଇଥିଲା। ସମସ୍ତ ଘଟଣାକୁ ସିଏ ନଜର କରିସାରିଲା ପରେ ଯେଉଁ ସମୟରେ ଷ୍ଟେଜ ଉପରେ ଠିଆ ହେଇଗଲେ ସମସ୍ତେ, ସିଏ ତା ପଛପଟୁ ବ୍ୟାଗଟିକି ଧରି ମାର୍କ ମାରିଥିଲା। ମାର୍କ ମାରିକି ଅବସ୍ଥାରେ ପଛପଟୁ ବ୍ୟାଗଟିକୁ ନେଇକରି ଚମ୍ପଟ ମାରିଲା।
ବ୍ରତଘର ମଣ୍ଡପରୁ ଚୋରି ହୋଇଛି, ଆଉ ଇଏ ହେଉଛି ତାହାରି ଫୁଟେଜ। ମୋଚିସାହି ଛକର ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କ ପୁଅ ବ୍ରତଘର ଉତ୍ସବରେ କଳାକନା ବୁଲାଇଛି ଏ ଚୋର। ଗିଫ୍ଟ ମିଳିଥିବା ଖାମ୍ ଓ ଅଳଙ୍କାର ନେଇ ଚମ୍ପଟ ମାରିଛି, ଯେଉଁଥିରେ ପ୍ରାୟ 2 ଲକ୍ଷ ଟଙ୍କା ଓ 5 ଭରି ସୁନା ଅଳଙ୍କାର ଥିବା କହିଛନ୍ତି ଆଇନଜୀବୀ। ଏନେଇ ସେ ଟାଉନ ଥାନାରେ ଏତଲା ବି ଦେଇଛନ୍ତି। ଗତ 9 ତାରିଖ ରାତିରେ ପୌରସଂସ୍ଥା କଲ୍ୟାଣ ମଣ୍ଡପଠାରେ ଆଇନଜୀବୀଙ୍କ ପୁଅ ଆତ୍ମଭୂ ପତିଙ୍କ ବ୍ରତଘର ଭୋଜି ଥିଲା। ବନ୍ଧୁ ଓ ସମ୍ପର୍କୀୟଙ୍କ ସହ ପରିବାର ଲୋକେ ଭୋଜିରେ ବ୍ୟସ୍ତ ଥିବାବେଳେ ଏହି ଯୁବକ କୌଶଳକ୍ରମେ ମଞ୍ଚ ଉପରେ ଚଢ଼ିଥିଲେ ଆଉ ସୁଯୋଗ ଉଣ୍ଡି ଟଙ୍କା ଖାମ୍ ଓ ଅଳଙ୍କାର ବ୍ୟାଗ୍ ନେଇ ଖସି ପଳାଇଥିଲେ।
ସେ ସମସ୍ତ ବିଷୟ ଆଇଆଇସି ଗୋକୁଳ ସାରଙ୍କୁ ରିଟିନ୍ ଏଫଆଇଆର୍ ଦେଇଛି। ତା ସାଙ୍ଗରେ ସେ ଦୁର୍ବୃତ୍ତର ଫଟୋଟା ମଧ୍ୟ ଆମେ ଦେଇଛୁ ଏବଂ ଚୋରି କରିବା ଅବସ୍ଥାର ଯେଉଁ ଭିଡ଼ିଓଟା, ସେ ଯେଉଁ ସମୟରେ ଭିଡ଼ିଓଟା ନେଉଛି ସେଇ ସମୟର ଭିଡ଼ିଓଟା ମଧ୍ୟ ସାରଙ୍କୁ ଦେଇଛୁ। ସାର୍ କହିଛନ୍ତି କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇକରି ଚୋରକୁ ଧରିବେ ବୋଲି ସାର୍ କହିଛନ୍ତି।
ଚୋରି କରିଥିବା ଅଜଣା ଯୁବକଙ୍କ ଫଟୋ ଓ ସେ ଚଳପ୍ରଚଳ କରୁଥିବାର ଭିଡିଓ ଫୁଟେଜ ପୋଲିସକୁ ହସ୍ତାକ୍ଷର କରାଯାଇଛି। ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଯାଞ୍ଚ ଆରମ୍ଭ କରିଥିବା ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ କହିଛନ୍ତି। Bureau report, Odisha reporter.